ଜଣେ ନାବାଳିକାକୁ ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ସନ୍ତୋଷ କୁମାର ନାୟକ। ଏଥିସହିତ 5000 ଟଙ୍କା ଜରିମାନା ଏବଂ ଅନାଦେୟ ଅଧିକ ଜେଲ୍ ଦଣ୍ଡ ଭୋଗିବା ନେଇ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ଜଣଙ୍କ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଦେଉଳିଆ ଗ୍ରାମର କମଳଲୋଚନ ସିଂ। ସୂଚନା ଅନୁସାରେ, 2019 ମସିହା ଜାନୁଆରୀ ମାସ 15 ତାରିଖ ଦିନ ପୀଡ଼ିତାଙ୍କ ମା କୌଣସି କାର୍ଯ୍ୟରେ ପୁଅ ସହ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ, ଯାହାର ସୁଯୋଗ ନେଇ ଅଭିଯୁକ୍ତ କମଳଲୋଚନ ପୀଡ଼ିତାଙ୍କୁ ବିସ୍କୁଟ ଦେବାର ପ୍ରଲୋଭନ ଦେଖାଇବା ସହ ନିଜ ସାଇକେଲରେ ବସାଇ ନିକଟସ୍ଥ ଜଙ୍ଗଲକୁ ନେଇ ପଳାଇ ଯାଇଥିଲେ। ସେଠାରେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ତାକୁ ଛାଡ଼ି ଦେଇଥିଲେ। ପୀଡ଼ିତାର ମା ପଞ୍ଚାୟତ କାର୍ଯ୍ୟାଳୟରୁ ଫେରିବା ପରେ ଏ ବାବଦରେ ନାବାଳିକା ଝିଅ ପାଖରୁ ଜାଣିବାକୁ ପାଇଥିଲେ। ପରେ ଏନେଇ ବଡ଼ସାହି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାର ପରିବାର ଲୋକେ। ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 10/2019ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବଡ଼ସାହି ପୋଲିସ। ଏ ମାମଲାର ବିଚାର ସମୟରେ ସମସ୍ତ ସାକ୍ଷୀ ପ୍ରମାଣ ଓ ପୋଲିସର ରିପୋର୍ଟକୁ ଆଧାର କରି ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମାନ୍ୟବର ସ୍ୱତନ୍ତ୍ର ପକ୍ସୋ ଅଦାଲତ ବାରିପଦା ଏକ କେସ୍ ବିଚାର କରିକି ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ଗୋଟେ ତାଙ୍କର ଘଟଣାର ପୃଷ୍ଠଭୂମି ହେଉଛି ଯେ ଭିକ୍ଟିମକୁ ଆସାମୀ ବୁଲାଇ ନେଇ ତାକୁ ଜଙ୍ଗଲ ଭିତରକୁ ନେଇ ତା ଯୌନ ଉତ୍ପୀଡ଼ନ କରିଛି ଏବଂ ଏଇ କେସ୍ ବଡ଼ସାହି ଥାନାରେ ଦାୟର ହେଲା ପରେ କୋର୍ଟକୁ ଫରୱାର୍ଡ଼ ହେଇଥିଲା ଏବଂ କୋର୍ଟ ଆଜି ବିଚାର କରି ସମସ୍ତ ପ୍ରମାଣକୁ ଆଧାର କରି ଆସାମୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ତାକୁ ଫାଇନ୍ ମଧ୍ୟ କରିଛନ୍ତି। ଅନାଦେୟ ଆଉ ଏକ ବର୍ଷ ଅଧିକ କାରାଦଣ୍ଡ ଦଣ୍ଡିତ କରିଛନ୍ତି।